ସାରା ଭାରତବର୍ଷରେ ଅରବିନ୍ଦ କେଜରିୱାଲଙ୍କୁ ଯେତେବେଳେ ମିଛ କେସ୍ରେ ମୋଦି ସରକାର ଗିରଫ କଲା, ତାପରେ ଆପଣ ଦେଖୁଥିବେ ଲୋକମାନଙ୍କର ଦୃଷ୍ଟିକୋଣ ଅନେକ ବଦଳି ଯାଇଛି। ଯେଉଁମାନେ ଆମ୍ ଆଦମୀ ପାର୍ଟିର ଶିକ୍ଷାର ରାଜନୀତିକୁ, ବିଜୁଳି, ପାଣି, ରୋଜଗାରର ରାଜନୀତିକୁ ବୁଝି ବି ପାରୁନଥିଲେ, ସେମାନେ ଧୀରେ ଧୀରେ ବୁଝିବା ଆରମ୍ଭ କରିଛନ୍ତି। ଗୋଟେ ପଟେ ଆମ୍ ଆଦମୀ ପାର୍ଟିର ଯେଉଁ ସାଧାରଣ ଜନତାର ଦୈନନ୍ଦିନ ଜୀବନକୁ ଭଲ କରିବାର ଲଢ଼େଇ, ଆଉ ଗୋଟେ ପଟେ ପୁଞ୍ଜିବାଦୀ ବ୍ୟବସ୍ଥାର ଲଢ଼େଇ। ଆଉ ତାକୁ ଯେତେବେଳେ ଲୋକ ବୁଝିବା ଆରମ୍ଭ କରିଛନ୍ତି, ସେତେବେଳେ ଯୋଡ଼ିବା ଆରମ୍ଭ ହୋଇଛନ୍ତି। ଆଉ ଆଜି ମଧ୍ୟମ ନିର୍ବାଚନ ମଣ୍ଡଳୀରେ ଡକ୍ଟର ଅରୁଣ ନାୟକ ଯିଏ ଆମର ସାନ ଭାଇ ଯୋଗ ଦେଲେ, ସିଏ ଅନେକ ଦିନରୁ ସାମାଜିକ କାମରେ ଲିପ୍ତ ରହିଛନ୍ତି, ସ୍ୱାସ୍ଥ୍ୟ କ୍ଷେତ୍ରରେ କାମ କରିଛନ୍ତି, ରୋଜଗାର ସୃଷ୍ଟି ପାଇଁ ଅନେକ କାମ କରିଛନ୍ତି। ଏପରି ନିଜେ ଡକ୍ଟରେଟ୍ କରିଛନ୍ତି, ବିଜେପି କଲେଜର ପ୍ରେସିଡେଣ୍ଟ ବି ଥିଲେ। ତେଣୁ ଗୋଟେ ପଢ଼ୁଆ ଆଉ ଲଢ଼ୁଆ ସାଥୀ ଯେତେବେଳେ ଯୋଗ ଦେଇଛନ୍ତି ମଧ୍ୟମ ନିର୍ବାଚନ ମଣ୍ଡଳୀରେ, ସେତେବେଳେ ମଧ୍ୟମରୁ ସାଧାରଣ ଜନତା ବି ବହୁ ସଂଖ୍ୟାରେ ଯୋଗ ଦେଇଛନ୍ତି। ଆପଣମାନେ ଆଜି ଦେଖିଥିବେ, ପୁରା ଯୁବବର୍ଗ ଗୋଟେ ଯୋଗ ଦେଇଛନ୍ତି। ତେଣୁ ପରିବର୍ତ୍ତନ ଯେତେବେଳେ ହୁଏ, ଯୁବ ସମାଜ କରେ। ଆଜି ମଧ୍ୟମ ନିର୍ବାଚନ ମଣ୍ଡଳୀ ଗୋଟେ ସଂକେତ ଦେଉଛି ଯେ 2024ର ନିର୍ବାଚନ ଏଇ ଯେଉଁ ବିଜେପି ବିଜେଡ଼ି ଭିତରେ ନୁରାକୁସ୍ତି ହେବ ନାହିଁ। ଆମ୍ ଆଦମୀ ପାର୍ଟି ମଜବୁତିର ସହିତ ଲଢ଼ିବ ଆଉ ବିକଳ୍ପ ପାଇଁ ଲୋକମାନଙ୍କର ଜନାଦେଶ ପାଇବା ପାଇଁ ଚେଷ୍ଟା କରିବ। ନାଇଁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ଏଥର ଆମ୍ ଆଦମୀ ପାର୍ଟି ତ ଫୁଲ୍ ଷ୍ଟ୍ରେଙ୍ଗଥରେ ଲଢ଼ୁନି। ଆମମାନେ ଯେଉଁ ନିର୍ବାଚନ ମଣ୍ଡଳୀରେ ମଜବୁତ ସାଥୀ ପାଇଛୁ, ସଂଗଠନ ସୁଦୃଢ଼ ଅଛି, ସେଇଠି ହିଁ ଲଢ଼ୁଛୁ। ତେଣୁ ମୁଖ୍ୟମନ୍ତ୍ରୀର ଦୌଡ଼ ନୁହଁ, ବିଚାରଗତ ଦୌଡ଼ରେ ଆମେ ଅଛୁ ଯେ ବିଜୁଳି, ପାଣି, ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାରର ରାଜନୀତି ଜିତିବ ନା ବିଜେପି ବିଜେଡ଼ିର କର୍ପୋରେଟ୍ ରାଜନୀତି ଜିତିବ, ତା ଉପରେ ଏଥରକ ଆମେ ଜନାଦେଶ ମାଗିବୁ।